କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଗୁହାଳ ସ୍ଥିତ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ପ୍ରଥମ ପେପର ଲେବର ଲ' 2 ପରୀକ୍ଷା ବାତିଲ। ଷଷ୍ଠ ସେମିଷ୍ଟରରେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଯୋଗୁଁ ପରୀକ୍ଷା ବାତିଲ ହୋଇଛି। କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରଶ୍ନପତ୍ର ସିଲାବସ୍ ବାହାରୁ ଆସିଥିବାରୁ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେବାକୁ 137 ଜଣ ପରୀକ୍ଷାର୍ଥୀ ଆସିଥିଲେ। ପରୀକ୍ଷା ବାତିଲ ଯୋଗୁଁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁନର୍ବାର ପରୀକ୍ଷା ହେବ ବୋଲି କଲେଜ ଅଧ୍ୟକ୍ଷ କହିଥିବା ବେଳେ ଛାତ୍ରଛାତ୍ରୀ ଗ୍ରେସ୍ ମାର୍କ ଦାବି କରିଛନ୍ତି।
ବାତିଲ ହେଲା। ଆମେ କୋଶ୍ଚିନ୍ ଖୋଲିଲା ପରେ ଦେଖିଲୁ ଯେ ସେଇଟା ଆକ୍ଚୁଆଲି ଆଉଟ୍ ଅଫ୍ ସିଲାବସ୍ ଥିଲା, ତେଣୁ ସେଥିପାଇଁ କୋଶ୍ଚିନ୍ ବାତିଲ ହେଲା। ୟୁନିଭର୍ସିଟି ବି କହିଲା ଏଟାକୁ କ୍ୟାନସେଲ୍ କରିଦିଅ, ରିସିଡ୍ୟୁଲ୍ ହେବ ଏକ୍ଜାମଟା। ପେପର 1 ଲେବର ଲର ଥିଲା, ପେପର 2 ୟୁନିଭର୍ସିଟି ଭୁଲ ଅଛି, ତେଣୁ ଆଉଟ୍ ଅଫ୍ ସିଲାବସ୍ରୁ ପଡ଼ିଥିବାରୁ ସେଇଟା ରିସିଡ୍ୟୁଲ୍ ହେଲା। ଆଉ ଯେ ଏକ୍ଜାମ୍ ହେବ ବୋଲି ସେମାନେ କହିଛନ୍ତି, ଡେଟ୍ଟା ଜଣାଇବେ ବୋଲି କହିଛନ୍ତି।
ଆକ୍ଚୁଆଲି ସିକ୍ସ ସେମିଷ୍ଟାର ଆମ କୋଶ୍ଚିନ୍ ସବୁ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା ୟୁନିଭର୍ସିଟିରୁ, ସେଥିପାଇଁ ଆମ କୋଶ୍ଚିନ୍ ବାତିଲ କରାଗଲା, ପରୀକ୍ଷା ବାତିଲ କରାଗଲା। ନୋଟିସ୍ ଆସିଛି ୟୁନିଭର୍ସିଟିରୁ ଯେ ଏଇଟା ରିସିଡ୍ୟୁଲ୍ ହେବ, କିନ୍ତୁ ଆମେ ଚାହୁଁଛୁ ଏଟାକୁ ଆମକୁ ଗ୍ରେସ୍ ମାର୍କ ଦିଆଯାଉ।
ଆଜି ଆମର ସିକ୍ସ ସେମିଷ୍ଟାର ଫାର୍ଷ୍ଟ ପେପର ଥିଲା, ପେପର 1 ଲେବର ଲ'। ଆଉ କୋଶ୍ଚିନ୍ ଫାର୍ଷ୍ଟ ଇୟର୍ର ଲେବର ୱାନ୍ର ପାର୍ଟ 2ଟା ଥିଲା, କିନ୍ତୁ ଆମର ଲେବର ୱାନ୍ର ପାର୍ଟ 1ରୁ ପଡ଼ିଛି ସବୁ କୋଶ୍ଚିନ୍। ତ କୋଶ୍ଚିନ୍ କିଛି ଆମ ସିଲାବସ୍ରେ ହିଁ ନାହିଁ।
କୋଶ୍ଚିନ୍ ରଙ୍ଗ ଆସିଥିବାରୁ, ଆଉଟ୍ ଅଫ୍ ସିଲାବସ୍ ଆସିଥିବାରୁ ବାତିଲ ହେଲା। ତ ଆମକୁ ଗ୍ରେସ୍ ମାର୍କରେ ଦିଆଯାଉ ଏଇଟା, କାରଣ ତାଙ୍କର ଭୁଲ ନା ୟୁନିଭର୍ସିଟିଙ୍କର ଭୁଲ। ତ ଆମକୁ ଗ୍ରେସ୍ ମାର୍କ ଦେଇକିରି ଦିଆଯାଉ, ଏକ୍ଜାମଟା ଆଉ ଥରେ ନ ହଉ।